ଆମେ କ'ଣ ଶୁଣିଲୁ ତମେ ସମସ୍ତଙ୍କୁ କୋଉଠି ଚାକିରି ଦଉଛ? ପୁଣି ଏମିତି ସେମିତି ଚାକିରି ନୁହେଁ, ନିଯୁକ୍ତି ପତ୍ରରେ ଖୋଦ ପାଣ୍ଡିଆନ ବାବୁଙ୍କର ଦସ୍ତଖତ ରହିଛି। ଆରେ ଆରେ, ଇଏ ସତ ସତିକା ପାଣ୍ଡିଆନ ବାବୁଙ୍କର ଦସ୍ତଖତ ତ? ହଇରେ ଦେଖ, ଇଏ ତ ପାଣ୍ଡିଆନ ବାବୁଙ୍କର ଜାଲ ଦସ୍ତଖତ। ଆରେ ନାରଣ, ତମକୁ ଆଉ କ'ଣ କେହି ମିଳିଲେନି? ଶେଷରେ ଆମର 5ଟି ସଚିବ ପାଣ୍ଡିଆନ ବାବୁଙ୍କର ଜାଲ ଦସ୍ତଖତ କରି ଲୋକଙ୍କୁ ଠକୁଛ। ଧନ୍ୟ କହିବ ତମ ରୋଜଗାର କରିବାର ନୂଆ ଫର୍ମୁଲାକୁ। ନିଜେ ତ ଲୋକଙ୍କୁ ଯାହା ଚୂନ ମାରିଲ ମାରିଲ, ସେଥିରେ ପୁଣି ଆମ ପାଣ୍ଡିଆନ ବାବୁଙ୍କୁ ବଦନାମ କରୁଛ।
ସେ ଆମର ପୁତୁରା ହେବେ, ସେ ତାଙ୍କର ଚାକିରି ସକାଶେ ସିଏ ମୋତେ କହୁଥିଲେ, କହିଲେ ସେ ଗୋଟେ ଆଇଛି, ପୋଷ୍ଟ ବାହାରିଛି, ଆଉ ମହେଶ୍ୱର ପ୍ରଧାନ ସେ ଚାକିରି କରିଦେବ, ପଇସା ପତ୍ର ନେବ। ମୁଁ କହିଲି ତୁମେ ଭଲକିରି ବୁଝିକିରି ପଇସା ପତ୍ର ଦେଉଥିବ, ଆଜିକାଲି ଠକାମି ହେଇଯିବ, ଏ କରିବ ନା ନାହିଁ। ବିକ ପାଣ୍ଡିଆଙ୍କର ସିଗ୍ନେଚର୍ ଅଛି, ସେ କେବେ ଭୁଲ ହେବନି। ସତ ବୋଲି ତ ଆମେ ବହୁତ ଲୋକକୁ ଦେଖେଇଲୁ, ସେମାନେ କହିଲେ ହଁ ଏଇଟା ଠିକ୍ ସତ, ପାଣ୍ଡିଆମାନଙ୍କର ଦସ୍ତଖତ ହେଇଛି, ଏ ଠିକ୍।
ଚାକିରି ପାଇଁ ଝିଅକୁ, ଝିଅ ସାଙ୍ଗରେ ତାର ଝିଅର ଟିକେ ଚିହ୍ନା ପରିଚୟ ଥିଲା, ସେଇଠୁ ସେ ଚାକିରି ପାଇଁ କହିବାରୁ ମୁଁ ମୋ ପିଲାଙ୍କର ଚାକିରି କରିବା ଆଶାରେ ମହେଶ୍ୱର ପ୍ରଧାନ ଯିଏ ସେ ଚାକିରି ଦେବେ ବୋଲିକିରି କହିଲେ, ଟଙ୍କା ଦେଇକିରି ତାଙ୍କୁ ଆଜିକାଲି କହିକିରି ଏ ମାସରେ ଆର ମାସରେ ଏମିତି କହିଲେ, ଇଲେକ୍ସନ୍ ଗଣତି ଅଛି ଏମିତି କହିକିରି ସେଇଠୁ ଫୋନ୍ ବନ୍ଦ କରିଦେଲେ। ଆଉ ଯଦି ହେଇଯିବ ସେଇଠୁ ଆଉ ତ ମୁଁ ସେଇଠୁ ଫୋନ୍ରେ ଏମିତି କଣ୍ଟ୍ରାକ୍ଟ ଥାଏ, ଯାହା ଗୋଟେ ସାହସ ଥିଲା। ଯେତେବେଳେ ସୁଇଚ୍ ଅଫ୍ କରିଦେଲେ ମହେଶ୍ୱର ପ୍ରଧାନ ଯିଏ, ମୋ ମନରେ ବହୁତ ଡାଉଟ୍ ଆସିଲା, ସେଇଠୁ ସେଇଥିପାଇଁ ଥାନା ଆଶ୍ରୟ ନେଲି। ଆଉ
ବିକାଶ ପଥରେ ଓଡ଼ିଶା। ରାଜ୍ୟ ଉନ୍ନତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା ଅତୁଳନୀୟ। ବଦଳୁଥିବା ଭାରତୀୟ ରାଜନୈତିକ ପରିବେଶରେ ଲଗାତାର ଏକ ସ୍ଥିର ଓ ସ୍ୱଚ୍ଛ ସରକାର ପ୍ରତିଷ୍ଠା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ସେତିକି ଓଡ଼ିଆଙ୍କ ପାଖରେ ଓଡ଼ିଶାର ନବନିର୍ମାଣ ତଥା ପୁନର୍ଗଠନ ପାଇଁ ବନ୍ଦନୀୟ ବି ହୋଇଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ଏହି ପରିବର୍ତ୍ତନ ରଥର ସାରଥୀ ହେଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଓଡ଼ିଶା ପ୍ରଶାସନର ଜଣେ ଗମ୍ଭୀର ଓ କଡ଼ା ଅଧିକାରୀ ଭାବେ ସେ ବେଶ୍ ପରିଚିତ। ତାଙ୍କର ସରଳପଣିଆ ଓ ଅନ୍ୟକୁ ସହାୟତା କରିବାର ଆଗ୍ରହ ସବୁବେଳେ ରହିଥାଏ। କାହାର ଦୁଃଖ ଦେଖିଲେ ସେ ସହିପାରନ୍ତିନି। ତାଙ୍କର ସେ ପରୋପକାରୀ ମନୋଭାବ ପାଇଁ ସେ ଆଜି ସମସ୍ତଙ୍କର ଏତେ ଆପଣାର ହୋଇପାରିଛନ୍ତି। ନିଜର କର୍ତ୍ତବ୍ୟନିଷ୍ଠ ମନୋଭାବ ଓ ଉତ୍ସର୍ଗ ଓ ଲୋକମାନଙ୍କ ପାଖରେ ସରକାରୀ ନୀତିକୁ ପହଞ୍ଚାଇବାର ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ଆଜି ଘରେ ଘରେ ପରିଚିତ। ଓଡ଼ିଶାର ପ୍ରଗତି ରଥକୁ ତ୍ୱରାନ୍ୱିତ କରିବାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଗୁରୁଦାୟିତ୍ୱ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କ୍ରୀଡ଼ା ସବୁ କ୍ଷେତ୍ରରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଭୂମିକା ଅତୁଳନୀୟ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ନାମରେ ଜାଲିଆତି ଦସ୍ତଖତ କରି ଲୋକଙ୍କୁ ଠକିବା ବଡ଼ ଲଜ୍ଜାଜନକ ଘଟଣା ଆଜ୍ଞା। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ। ଉକ୍ତ ଗ୍ରାମର ପାର୍ବତୀ ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା ଓ ଦୁଇ ପୁଅ ରଶ୍ମି ରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରାଙ୍କ ଚାକିରି ଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜାଲ ଦସ୍ତଖତ କରି ବିଶ୍ୱାସ ମଧ୍ୟ ଜନ୍ମାଇଥିଲା ଦଲାଲ। ପିଲାମାନଙ୍କ ଚାକିରି କରାଇଦେବ ବୋଲି ପ୍ରଲୋଭନ ଦେଖାଇ ଠକି ନେଲା 1 ଲକ୍ଷ ଟଙ୍କା। ଭିକେ ପାଣ୍ଡିଆନଙ୍କ ଜାଲି ଦସ୍ତଖତରେ ନିଯୁକ୍ତି ପତ୍ର ମଧ୍ୟ ମିଳିଛି। ଏଥିସହିତ ଠକ ମହେଶ୍ୱର ପ୍ରଧାନ ନିଜକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଣଜା ବୋଲି ମଧ୍ୟ ନିଜକୁ ପରିଚୟ ଦେଇଥିଲା। ତେବେ ଘର ଲୋକ ମହେଶ୍ୱର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରିଥିଲେ ଓ ଏ ନେଇ ପାଟକୁରା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆମର 5ଟି ସଚିବଙ୍କ ଜାଲ ଦସ୍ତଖତ ଆଣି ଏଭଳି ଘୃଣ୍ୟ କାମ କରୁଥିବା ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କଠୋରରୁ କଠୋର ଦଣ୍ଡ ଦିଆଯାଉ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
କାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.